ଟିମ୍ ଇଣ୍ଡିଆକୁ ଶୁଭ କାମନା ଦେବେ, କିନ୍ତୁ ତାଙ୍କୁ ନୁହେଁ। ହସିନ ଜାହାନ ପୁଣି ଦେଖାଇଲେ ଘୃଣା। ମହମ୍ମଦ ସାମି 2023 ବିଶ୍ୱକପ୍ରେ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ସେ ଦଳକୁ ଫେରିବା ଦିନଠାରୁ ଆଉ ପଛକୁ ଚାହିଁ ନାହାନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସାମିଙ୍କ ଉତ୍କୃଷ୍ଟ ଫର୍ମ ଏପର୍ଯ୍ୟନ୍ତ ଭାରତକୁ ଅପରାଜିତ ରଖିଛି ଏବଂ ଏହି ସମୟରେ ପ୍ରତ୍ୟେକ ଭାରତୀୟ ପ୍ରଶଂସକ ପ୍ରାର୍ଥନା କରୁଛନ୍ତି ଯେ ସାମି ସେମିଫାଇନାଲ ଏବଂ ଫାଇନାଲରେ ମଧ୍ୟ ନିଜର ପ୍ରଦର୍ଶନ ଜାରି ରଖନ୍ତୁ। ପ୍ରତ୍ୟେକ ଦେଶବାସୀ ବର୍ତ୍ତମାନ ସାମି ଏବଂ ଭାରତୀୟ ଦଳକୁ ପ୍ରଶଂସା କରୁଛନ୍ତି ଏବଂ ଆଗାମୀ ମ୍ୟାଚ୍ ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ତାଙ୍କ ପୂର୍ବତନ ପତ୍ନୀ ହସିନ ଜହାଁ ତାଙ୍କୁ ଶୁଭକାମନା ଜଣାଇବାକୁ ମନା କରିଦେଇଛନ୍ତି। ନିକଟରେ ହସିନ ଜହାଁ ଏକ ସାକ୍ଷାତକାର ଦେଇଛନ୍ତି, ଯେଉଁଥିରେ ତାଙ୍କୁ ସାମିଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଏ ସମୟରେ ହସିନ ଜହାଁ କହିଥିଲେ ଯେ ସାମି ଦଳରେ ଯେତେ ଅଧିକ ରହିବେ ସେତେ ଭଲ ହେବ, କାରଣ ଏହା ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ଏହା ବ୍ୟତୀତ ଯେତେବେଳେ ହସିନ ଜହାଁକୁ ଟିମ୍ ଇଣ୍ଡିଆ ଏବଂ ସାମିଙ୍କୁ ଶୁଭେଚ୍ଛା ଜଣାଇବାକୁ କୁହାଯାଇଥିଲା, ସେତେବେଳେ ସେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ସାମିଙ୍କୁ ଶୁଭେଚ୍ଛା ଜଣାଇବାକୁ ମନା କରିଦେଇଥିଲେ। ନ୍ୟୁଜ୍ ନେସନ୍ ସହିତ ବାର୍ତ୍ତାଳାପ ବେଳେ ହସିନ ଜହାଁ କହିଛନ୍ତି, ସେ ଯାହା ହେଉ, ସେ ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ଖେଳିବେ, ଦଳରେ ରହିବେ। ଯଦି ସେ ଭଲ କାମ କରନ୍ତି, ତେବେ ଆମର ଭବିଷ୍ୟତ ସୁରକ୍ଷିତ ରହିବ। ମୁଁ ଟିମ୍ ଇଣ୍ଡିଆକୁ ଶୁଭକାମନା ଦେବି, କିନ୍ତୁ ତାଙ୍କୁ ନୁହେଁ।